ହ୍ୟାଲୋ ପିଲାମାନେ, ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୂଳ ରୂପରେ ଆମେ ଚାରୋଟି ସଂକ୍ରିୟା ସହିତ ପରିଚିତ ଅଛୁ: ଯୋଗ, ବିୟୋଗ, ଗୁଣନ, ବିଭାଜନ। ଏହି ସଂକ୍ରିୟାଗୁଡ଼ିକ ସଂଖ୍ୟାଗୁଡ଼ିକ ମଧ୍ୟରେ ସମ୍ବନ୍ଧ ସ୍ଥାପିତ କରିବାରେ ସହାୟକ ହୋଇଥାଏ। ଆଜି ଆମେ ବାସ୍ତବ ସଂଖ୍ୟାଗୁଡ଼ିକ ଉପରେ ସଂକ୍ରିୟା ଅର୍ଥାତ୍ ଅପରେସନ୍ସ ଅନ୍ ରିଅଲ୍ ନମ୍ବର୍ସ ଏବଂ ଅଭେଦଗୁଡ଼ିକ ଅର୍ଥାତ୍ ଆଇଡେଣ୍ଟିଟିଜ୍ ଉପରେ ଚର୍ଚ୍ଚା କରିବା। ଆମେ ଜାଣିସାରିଛେ ଯେ ପରିମେୟ ସଂଖ୍ୟାଗୁଡ଼ିକ ଯୋଗ ଏବଂ ଗୁଣନର କ୍ରମବିନିମୟ ଗୁଣଧର୍ମ, ସହଚର୍ଯ୍ୟ ଏବଂ ବଣ୍ଟନ ନିୟମକୁ ଉପଯୋଗ କରିଥାଏ। ପିଲାମାନେ, କୌଣସି ବି ପରିମେୟ ସଂଖ୍ୟାକୁ ଯୋଗ କରିବା, ବିୟୋଗ କରିବା, ଗୁଣନ କରିବା ଦ୍ୱାରା ପ୍ରାପ୍ତ ସଂଖ୍ୟା ମଧ୍ୟ ପରିମେୟ ସଂଖ୍ୟା ହିଁ ହୋଇଥାଏ। କ'ଣ ଆମେ ବିଭାଜନ ପାଇଁ ମଧ୍ୟ ଏପରି କହିପାରିବା? ଚାଲ ଦେଖିବା। ଏଇଠି ଅଛି ଦୁଇଟି ପରିମେୟ ସଂଖ୍ୟା। ଏହାକୁ ବିଭାଜନ କରିବା ଦ୍ୱାରା ଆମକୁ ପରିମେୟ ସଂଖ୍ୟା ହିଁ ମିଳୁଛି। ପିଲାମାନେ, ଧ୍ୟାନ ଦିଅ, ଯଦି ଆମେ ଏଠାରେ 2 ବିଭକ୍ତ 3ର ସ୍ଥାନରେ 0 ନେବା ଏବଂ ତାକୁ 3 ବିଭକ୍ତ 2 ଦ୍ୱାରା ବିଭାଜନ କରିବା, ତେବେ ଆମକୁ 0 ମିଳିବ, ଯାହା ଏକ ପରିମେୟ ସଂଖ୍ୟା ଅଟେ। କିନ୍ତୁ ଯଦି ଆମେ 3 ବିଭକ୍ତ 2ର ସ୍ଥାନରେ 0 ରଖିବା ଏବଂ 2 ବିଭକ୍ତ 3କୁ 0 ଦ୍ୱାରା ବିଭାଜନ କରିବା, ତେବେ ଆମକୁ ମିଳିଥିବା ଏହି ସଂଖ୍ୟା ଅପରିଭାଷିତ ଅଟେ, ଅର୍ଥାତ୍ ଏଠାରେ ଆମକୁ ପରିମେୟ ସଂଖ୍ୟା ମିଳିଲା ନାହିଁ। ଏଥିପାଇଁ ଆମେ ଏହା କହିପାରିବା ଯେ ପରିମେୟ ସଂଖ୍ୟାଗୁଡ଼ିକ ବିଭାଜନର ଅନ୍ତର୍ଗତ ସମ୍ବୃତ ନୁହେଁ। କିନ୍ତୁ ଯଦି ଆମେ ଶୂନକୁ ଅନ୍ତର୍ଭୁକ୍ତ କରିବା ନାହିଁ, ତେବେ ଅନ୍ୟ ସବୁ ପରିମେୟ ସଂଖ୍ୟାଗୁଡ଼ିକର ସମୂହ ବିଭାଜନର ଅନ୍ତର୍ଗତ ସମ୍ବୃତ ଅଟେ। ଅପରିମେୟ ସଂଖ୍ୟାଗୁଡ଼ିକ ମଧ୍ୟ ଯୋଗ ଏବଂ ଗୁଣନର କ୍ରମ ବିନିମୟ ଗୁଣଧର୍ମ, ସହଚର୍ଯ୍ୟ ଏବଂ ବଣ୍ଟନ ନିୟମର ପାଳନ କରିଥାଏ। କିନ୍ତୁ ଏଗୁଡ଼ିକୁ ଯୋଗ କରିବା, ବିୟୋଗ କରିବା, ଗୁଣନ କିମ୍ବା ବିଭାଜନ କରିବା ଦ୍ୱାରା ସବୁବେଳେ କେବଳ ଅପରିମେୟ ସଂଖ୍ୟା ହିଁ ପ୍ରାପ୍ତ ହୋଇନଥାଏ। ଅର୍ଥାତ୍ ଏହି ସଂକ୍ରିୟାଗୁଡ଼ିକର ସାପେକ୍ଷ ଅପରିମେୟ ସଂଖ୍ୟାଗୁଡ଼ିକ ସମ୍ବୃତ ହୋଇନଥାଏ। ପିଲାମାନେ, ଏହି ଉଦାହରଣଗୁଡ଼ିକ ଦେଖି ତମେମାନେ ଏହା ସହଜରେ ବୁଝିପାରିବ। ଏଠାରେ ପରିମେୟ ଏବଂ ଅପରିମେୟ ଉଭୟ ସଂଖ୍ୟାଗୁଡ଼ିକ ପ୍ରାପ୍ତ ହେଉଛି। ପିଲାମାନେ, ଏହି ତଥ୍ୟ ଆମେ କେବଳ ଏକାପରି ସଂଖ୍ୟାଗୁଡ଼ିକ ମଧ୍ୟରେ ସଂକ୍ରିୟାଗୁଡ଼ିକର ପ୍ରୟୋଗ ଦ୍ୱାରା ପ୍ରାପ୍ତ କରିଛେ। ଚାଲ ବର୍ତ୍ତମାନ ଆମେ ଏକ ପରିମେୟ ଏବଂ ଅପରିମେୟ ସଂଖ୍ୟା ମଧ୍ୟରେ ଏହି ସଂକ୍ରିୟାଗୁଡ଼ିକୁ ଦେଖିବା। 4 ଏକ ପରିମେୟ ସଂଖ୍ୟା ଅଟେ ଏବଂ ରୁଟ୍ 19 ଏହା ଏକ ଅପରିମେୟ ସଂଖ୍ୟା ଅଟେ। କ'ଣ ତମେମାନେ କହିପାରିବ ଯେ ଏଗୁଡ଼ିକ ଯୋଗ କରିବା ଦ୍ୱାରା ମିଳୁଥିବା ସଂଖ୍ୟା ପରିମେୟ ହେବ କିମ୍ବା ଅପରିମେୟ ହେବ? ରୁଟ୍ 19ର ଦଶମିକ ପ୍ରକାଶ ଅସୀମ ଅନାବର୍ତ୍ତୀ ଅଟେ। ଏଥିପାଇଁ 4 ଯୁକ୍ତ ରୁଟ୍ 19ର ଦଶମିକ ପ୍ରକାଶ ମଧ୍ୟ ଅସୀମ ଅନାବର୍ତ୍ତୀ ହିଁ ହେବ। ଏଥିପାଇଁ ଏହା ଏକ ଅପରିମେୟ ସଂଖ୍ୟା ଅଟେ। ବର୍ତ୍ତମାନ ସଂଖ୍ୟାଗୁଡ଼ିକୁ ବିୟୋଗ କରି ଦେଖିବା। ରୁଟ୍ 6 ବିଯୁକ୍ତ 3 ଏହା ମଧ୍ୟ ଏକ ଅପରିମେୟ ସଂଖ୍ୟା ଅଟେ, କାରଣ ରୁଟ୍ 6 ଏକ ଅପରିମେୟ ସଂଖ୍ୟା ଅଟେ। 2 ଏବଂ ରୁଟ୍ 5ର ଗୁଣନ କରିବା ଦ୍ୱାରା ପ୍ରାପ୍ତ ହେଲା 2 ରୁଟ୍ 5। ଏହା ମଧ୍ୟ ଏକ ଅପରିମେୟ ସଂଖ୍ୟା ଅଟେ। ଚାଲ ବିଭାଜନ କରି ମଧ୍ୟ ଦେଖିବା। ରୁଟ୍ 17 ଏହା ଏକ ଅପରିମେୟ ସଂଖ୍ୟା ଅଟେ, ଅର୍ଥାତ୍ ଏହାର ଦଶମିକ ପ୍ରକାଶ ଅସୀମ ଅନାବର୍ତ୍ତୀ ଅଟେ। ଏଥିପାଇଁ 4 ଦ୍ୱାରା ବିଭାଜନ କରିବା ଦ୍ୱାରା ପ୍ରାପ୍ତ ହୋଇଥିବା ଏହି ସଂଖ୍ୟାର ଦଶମିକ ପ୍ରକାଶ ମଧ୍ୟ ଅସୀମ ଅନାବର୍ତ୍ତୀ ହିଁ ହେବ, ଅର୍ଥାତ୍ ଏହା ଏକ ଅପରିମେୟ ସଂଖ୍ୟା ଅଟେ। ପିଲାମାନେ, ଏହିସବୁ ତଥ୍ୟଗୁଡ଼ିକ ଦେଖି ଆମେ କହିପାରିବା ଯେ ଏକ ପରିମେୟ ସଂଖ୍ୟା ଏବଂ ଏକ ଅପରିମେୟ ସଂଖ୍ୟାକୁ ଯୋଗ କିମ୍ବା ବିୟୋଗ କରିବା ଦ୍ୱାରା ପ୍ରାପ୍ତ ହେଉଥିବା ସଂଖ୍ୟା ଅପରିମେୟ ହୋଇଥାଏ ଏବଂ ଅପରିମେୟ ସଂଖ୍ୟାରେ ଶୂନକୁ ଛାଡ଼ି କୌଣସି ବି ପରିମେୟ ସଂଖ୍ୟାରେ ଗୁଣନ କିମ୍ବା ବିଭାଜନ କରିବା ଦ୍ୱାରା ପ୍ରାପ୍ତ ସଂଖ୍ୟା ଅପରିମେୟ ହୋଇଥାଏ। ଏବେ ଚାଲ ଆଗକୁ ବଢ଼ିବା। ଧରିନିଅ ଏ ଏବଂ ବି ଧନାତ୍ମକ ବାସ୍ତବ ସଂଖ୍ୟା ଅଟନ୍ତି, ତେବେ ରୁଟ୍ ଏ ବି ସମାନ ହେବ ରୁଟ୍ ଏ ଗୁଣନ ରୁଟ୍ ବି। ସେହିପରି ଭାବେ ରୁଟ୍ ଏ ବିଭକ୍ତ ବି ସମାନ ହେବ ରୁଟ୍ ଏ ବିଭକ୍ତ ରୁଟ୍ ବି ସହିତ। ପିଲାମାନେ, ଏହି ଦୁଇଟି ଅଭେଦଗୁଡ଼ିକ ସହିତ ପରିଚିତ ତ ହୋଇଥିବ। ଏଠାରେ ଏ ଏବଂ ବି ବାସ୍ତବ ସଂଖ୍ୟା ଅଟନ୍ତି। ଯଦି ଆମେ ପ୍ରଥମ ଅଭେଦ ଏ ସ୍ଥାନରେ ରୁଟ୍ ଏ ଏବଂ ବି ସ୍ଥାନରେ ରୁଟ୍ ବି ରଖିବା, ତେବେ ଏହି ଅଭେଦ କିଛି ଏପରି ଭାବେ ହେଇଯିବ। ଏବଂ ଯଦି ଆମେ ଏ କୁ ଏ ହିଁ ରଖିଛେ, କେବଳ ବି ର ସ୍ଥାନରେ ରୁଟ୍ ବି ରଖିବା, ତେବେ ଏହା କିଛି ଏପରି ଭାବେ ହେଇଯିବ। ବର୍ତ୍ତମାନ ଆମେ ଏହି ପ୍ରକ୍ରିୟା ଦ୍ୱିତୀୟ ଅଭେଦ ପାଇଁ ଦୋହରାଇବା, ତେବେ ଏହା କିଛି ଏପରି ଭାବେ ହେବ। ରୁଟ୍ ଏ ସ୍କୋୟାର ଯୁକ୍ତ 2 ରୁଟ୍ ଏ ରୁଟ୍ ବି ଯୁକ୍ତ ରୁଟ୍ ବି ସ୍କୋୟାର। ଏଠାରେ ରୁଟ୍ ଏ ଗୁଣନ ରୁଟ୍ ବି ହୋଇଯିବ ରୁଟ୍ ଏ ବି ଏବଂ ଆମକୁ ପ୍ରାପ୍ତ ହେଲା ଏହା ଏ ଯୁକ୍ତ 2 ରୁଟ୍ ଏ ବି ଯୁକ୍ତ ବି। ପିଲାମାନେ, ଯଦି ସଂଖ୍ୟାଗୁଡ଼ିକ ରୁଟ୍ ଏ ଯୁକ୍ତ ରୁଟ୍ ବି ଗୁଣନ ରୁଟ୍ ସି ଯୁକ୍ତ ରୁଟ୍ ଡି ଏପରି ଭାବେ ଦିଆଯାଇଥିବ, ତେବେ ଆମେ କ'ଣ କରିବା? ଚାଲ ଏହାକୁ ମଧ୍ୟ ସରଳ କରିବା ଏବଂ ଦେଖିବା କ'ଣ ମିଳୁଛି। ଆମେ ସାମାନ୍ୟତଃ ଯେପରି ଭାବେ ବନ୍ଧନୀକୁ ହଟାଇବା ପାଇଁ ସଂଖ୍ୟାଗୁଡ଼ିକର ଗୁଣନ କରୁଛେ, ଏଠାରେ ମଧ୍ୟ ସେପରି ଭାବେ ଗୁଣନ କରିବା କିମ୍ବା କହିବା ଆମେ ଯୋଗରେ ଗୁଣନର ବଣ୍ଟନ ନିୟମର ଉପଯୋଗ କରିବା। ଏବଂ ଆମକୁ ପ୍ରାପ୍ତ ହେବ ରୁଟ୍ ଏ ସି ଯୁକ୍ତ ରୁଟ୍ ଏ ଡି ଯୁକ୍ତ ରୁଟ୍ ବି ସି ଯୁକ୍ତ ରୁଟ୍ ବି ଡି। ବର୍ଗମୂଳ ସମ୍ବନ୍ଧୀୟ ଏହିସବୁ ଅଭେଦଗୁଡ଼ିକ ଭଗ୍ନାଂଶ ରୂପରେ ଉପଯୋଗୀ ଅଟେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ବିସ୍ତାର ଭାବେ ଚର୍ଚ୍ଚା କରିବା। ଏହି ଅଧ୍ୟାୟରେ କେବଳ ଏତିକି। ଆଜି ଆମେ ବାସ୍ତବ ସଂଖ୍ୟାଗୁଡ଼ିକ ଉପରେ ସଂକ୍ରିୟା ଅର୍ଥାତ୍ ଅପରେସନ୍ସ ଅନ୍ ରିଅଲ୍ ନମ୍ବର୍ସ ଏବଂ କିଛି ଅଭେଦଗୁଡ଼ିକ ଉପରେ ଚର୍ଚ୍ଚା କଲେ। ଧନ୍ୟବାଦ।